ନାଇଟିଙ୍ଗେଲ ଏଣ୍ଡ the rose, ଏହା ଏକ ପ୍ରେମ ଏବଂ ବଳିଦାନର କାହାଣୀ ଉପରେ ଆଧାରିତ। ଏକ ଯୁବକ ତା ମନ ପସନ୍ଦର ଯୁବତୀକୁ ନାଲି ଗୋଲାପ ଦେବା ପାଇଁ ଚାହେଁ, କିନ୍ତୁ ଯୁବକର ଗାର୍ଡେନରେ ଗୋଟିଏ ହେଲେ ବି ନାଲି ଗୋଲାପ ନାହିଁ। ଯୁବକ ଜଣକ ଭାବେ, ମୁଁ ଯଦି ତାକୁ ନାଲି ଗୋଲାପ ନଦେଲି, ତାହେଲେ ଯୁବତୀ ଜଣଙ୍କ ଆଉ କାହା ସହ ନାଚିବ। ସେ ଆହୁରି ଦୁଃଖରେ ଭାଙ୍ଗି ପଡେ। ଏହି ଦୃଶ୍ୟ ଦେଖୁଥାଏ ଓକ୍ ଟ୍ରି ଗଛ ଉପରେ ବସି ନାଇଟିଙ୍ଗେଲ। ତେଣୁ ନିଜେ ନିଜେ ସେ ସ୍ଥିର କରେ ଯେ ଯୁବକର ଖୁସି ପାଇଁ ନିଜ ଜୀବନକୁ ମଧ୍ୟ ସାକ୍ରିଫାଇସ୍ କରିପାରିବ। ନାଇଟିଙ୍ଗେଲ ବଗିଚାରେ ଥିବା ସମସ୍ତ ଗଛରେ ଖୋଜିଲା, କିନ୍ତୁ ରେଡ୍ ରୋଜ କୋଉଠି ହେଲେ ପାଇଲା ନାହିଁ। ଶେଷରେ ଗୋଟେ ଗୋଲାପ ଗଛ କହିଲା, ତୁମେ ଯଦି ରେଡ୍ ରୋଜ ଚାହଁ, ତେବେ ତୁମେ ମୋତେ ଗୋଟେ ରାତି ଗୀତ ଶୁଣେଇବ ଏବଂ ତୁମ ହୃଦୟରୁ ରକ୍ତ ଦେବାକୁ ପଡିବ। ନାଇଟିଙ୍ଗେଲ ଭାବିଲା, ପ୍ରେମ ହେଉଛି ହୀରା, ଲୀଳା, ମୋତି, ମାଣିକଠାରୁ ଆହୁରି ମୂଲ୍ୟବାନ। ସେ ନିଜ ଜୀବନକୁ ତ୍ୟାଗ କରିବାକୁ ପ୍ରସ୍ତୁତ ହେଲା। ସେଦିନ ଥିଲା ନାଇଟିଙ୍ଗେଲର ବିଦାୟ ରଜନୀ। ନାଇଟିଙ୍ଗେଲ ଗୋଲାପ ଗଛ ପାଇଁ ସୁମଧୁର କଣ୍ଠରେ ଗୀତ ଗାଇ ଗାଇ କଲିଜାକୁ କଣ୍ଟାରେ ଫଟିବାକୁ ଲାଗିଲା। ସାରା ରାତି ତା ଗୀତ ଗୋଲାପକୁ ଶୁଣାଉଥାଏ। ସକାଳ ହେବା ପୂର୍ବରୁ ଧଳା ଗୋଲାପ ନାଇଟିଙ୍ଗେଲ ରକ୍ତରେ ନାଲି ହୋଇଗଲା। ସେତେବେଳକୁ ନାଇଟିଙ୍ଗେଲର ଜୀବନର ଦୀପ ଲିଭି ସାରିଥିଲା।